ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ମୋ
ଆଲୋ ବୋଉଲୋ, ମତେ ମାରି ପକେଇଲା ଲୋ। ଟୁଙ୍ଗୁରୁ, ଟୁଙ୍ଗୁରୁ, ମତେ ମାରନା। ଟୁଙ୍ଗୁରୁ, ଟୁଙ୍ଗୁରୁ, ଟୁଙ୍ଗୁରୁ ଲୋ। ଆଲୋ ମୋ ଟୁଙ୍ଗୁରୁ, ମୋ ଉପରେ ଗୋଟେ ଅଟୋ ଚଢାନା। ନାଇଁ ନାଇଁ।
ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଏକ ଗାଁରେ ଟୁଙ୍ଗୁରୁ ଭୋଳ ନାମକ ଏକ ଯୁବକ ରହୁଥିଲେ। ତେବେ ଗାଁରେ ତାଙ୍କୁ କାମଧନ୍ଦା ନ ମିଳିବାରୁ ସେ କାମ ଖୋଜିବା ପାଇଁ ଭୁବନେଶ୍ୱରକୁ ଆସିଥିଲେ ଏବଂ ଭୁବନେଶ୍ୱରରେ ତାଙ୍କୁ ମଧ୍ୟ କାମ ମିଳିଲାନି ଏବଂ ସେ ଶେଷରେ ଅଟୋ ଚଲାଇବାକୁ ଲାଗିଲେ ଏବଂ ଅଟୋ ଚଲାଉ ଚଲାଉ ତାଙ୍କର ଦେଖା ହେଲା ଆମର ବର୍ଷା ମ୍ୟାଡ଼ାମଙ୍କ ସହିତ।
ଓ ଅଟୋବାଲା, ମତେ ଟିକେ ଏଇ ପାଖକୁ ନେଇଯିବ କି?
କାହିଁକି ନୁହେଁ ମ୍ୟାଡ଼ାମ, ମୋ ସାଙ୍ଗରେ ବସନ୍ତୁ ଆଉ ଆସନ୍ତୁ।
ତମ ନାଁ କଣ?
ଏ ମରିଗଲି ଲୋ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
କେମିତି ଲାଗୁଛି? ବହୁତ ବଢିଆ। ଆଉ ମୋ ଅଟୋରେ ତମେ ବସିବ?
ହଁ, ସବୁବେଳେ ବସିବି। ମତେ ବହୁତ ଭଲ ଲାଗୁଛି ବସିବାକୁ।
ତେବେ ଆଗକୁ କ'ଣ ହେବ ତା ଜାଣିବାକୁ ହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।